ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ହେବାକୁ ଯାଉଛି। ପ୍ରଥମ ବ୍ୟାରିକେଟିଂ ଘେରାଉ କରିବାର ଯାହା ଯୋଜନା ରହିଥିଲା, ଆଉ ତାକୁ ପ୍ରତିବାଦ କରିବା ଲାଗି ବର୍ତ୍ତମାନ ଯଦି ଆମେ କହିପାରିବା, ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ହେବାକୁ ଯାଉଛି। ପ୍ରଥମ ବ୍ୟାରିକେଟିଂ ଯଦି ଆମେ କହିପାରିବା, ଆଉ ସେପଟେ ଯଦି ଟିକେ ଦେଖେଇବି, ବର୍ତ୍ତମାନ ଦେଖନ୍ତୁ, ଇଏ ପ୍ରଥମ ବ୍ୟାରିକେଟିଂ ଭଙ୍ଗା ହେଲା। ଏବେ ଏହା ପରେ ଯଦି ଆମେ କହିପାରିବା, ଦ୍ୱିତୀୟ ବ୍ୟାରିକେଟିଂ ଅଛି, ଯାହାକୁ ସେଠି ମଧ୍ୟ ପୋଲିସ, ବ୍ୟାପକ ପୋଲିସ ମୁତୟନ କରାଯାଇଛନ୍ତି ଏବଂ ଏହା ସହିତ ଯଦି ଆମେ କହିପାରିବା ପାଣି ମାଡ଼ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ତ ମୋଟାମୋଟି କହିପାରିବା କି ଯେହେତୁ ରାଜ୍ୟର ପ୍ରତି କୋଣରୁ ଆସିଛନ୍ତି, ମାନେ କଂଗ୍ରେସର ଯୁବକର୍ମୀମାନେ ଆସିଛନ୍ତି, ତ ଗୋଟେ ବଡ଼ ଧରଣର ଆନ୍ଦୋଳନର ଡାକରା ଯେତେବେଳେ ଦିଆଯାଇଛି, ତ ତାକୁ ପ୍ରତିହତ କରିବା ପାଇଁ ମଧ୍ୟ ଯଦି ଆପଣ ଦେଖୁଛନ୍ତି, ତାହେଲେ ବିଧାନସଭା ସମ୍ମୁଖରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ଅପରପକ୍ଷେ ଯଦି ଆମେ କହିପାରିବା, ଗୋଟିଏ ପଟେ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ଏସ୍ଆଇ ନିର୍ବାଚନ, ଏସ୍ଆଇ ପରୀକ୍ଷାରେ ଦୁର୍ନୀତି ସହିତ ଭୋଟ ଚୋରିର ଯେଉଁ ଦୁଇ ଦୁଇଟି ଆଲିଗେସନ ନେଇକି ଇଏ ପ୍ରଦେଶ କଂଗ୍ରେସ ପକ୍ଷରୁ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ, ଯଦି ଆମେ କହିପାରିବା ଛାତ୍ର ଏବଂ ଯୁବ ଏକାଠି ମିଳିତ ଭାବରେ ଆନ୍ଦୋଳନ ଚଲେଇଛନ୍ତି। ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ଲାଗି, କିନ୍ତୁ ପ୍ରଥମେ ଭିଜୁଆଲ ଟିକେ ଦେଖୁଥିବେ ଯଦି ସିଧାସଳଖ ଭାବରେ। ଦେଖନ୍ତୁ ସଙ୍ଗୀତା, ଯେଉଁ କଥା କହିଲେ ମୁଁ ଆପଣଙ୍କୁ ଦୁଇଟି ଦୃଶ୍ୟ ଏପଟେ ଦେଖିଲେ ଆପଣ କିଭଳି ଭାବରେ ୟୁଥ୍ କଂଗ୍ରେସର ଯେଉଁ କର୍ମୀ ବର୍ତ୍ତମାନ ବ୍ୟାରିକେଟିଂ ଭାଙ୍ଗି କି ପ୍ରବେଶ କରିବାକୁ ଉଦ୍ୟମ କରୁଥିଲା ବେଳେ, ଏପଟେ ଯଦି ଆପଣ ଦେଖୁଛନ୍ତି ତେବେ ପୋଲିସର ପୁରା ଛାଉଣି ଯଦି ଆମେ କହିପାରିବା କି ବର୍ତ୍ତମାନ ବ୍ୟାରିକେଟିଂ ଭାଙ୍ଗି ଭିତରେ ପଶିବାକୁ ପ୍ରୟାସ କରୁଛନ୍ତି।
वोट चोर गद्दी छोड़, वोट चोर गद्दी छोड़, वोट चोर गद्दी छोड़।
ଭିଜୁଆଲ ଏବଂ ଯାହାକୁ ପ୍ରତିବାଦ କରି ସେମାନେ ଅନେକ କର୍ମୀ ନେତୃତ୍ୱ ଯେଉଁମାନେ ନେଉଛନ୍ତି, ସେମାନେ ବର୍ତ୍ତମାନ ରାସ୍ତାରେ ବସି।